ଦିଲ୍ଲୀ ଶାହିନବାଗରେ 144 ଧାରା ଜାରି। ବିକ୍ଷୋଭ ପ୍ରଦର୍ଶନ ନେଇ ସୋସିଆଲ ମିଡିଆରେ ଗୁଜବ ପରେ ବିପୁଳ ପୋଲିସ ମୁତୟନ। ସେପଟେ ଉତ୍ତର ପୂର୍ବ ଦିଲ୍ଲୀରେ ସ୍ୱାଭାବିକ ହେଉଛି ସ୍ଥିତି। ପଶ୍ଚିମବଙ୍ଗରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ରାଜଘାଟରେ ଏନ୍ଏସ୍ଜିର 29 ସ୍ପେଶାଲ କମ୍ପୋଜିଟ୍ ଗ୍ରୁପ୍ କମ୍ପ୍ଲେକ୍ସର କଲେ ଉଦ୍ଘାଟନ। କହିଲେ, ବିଶ୍ୱର ଅନ୍ୟ ସୁରକ୍ଷା ବାହିନୀଠାରୁ ଦୁଇ ପାଦ ଆଗରେ ରହିବ ନ୍ୟାସନାଲ ସିକ୍ୟୁରିଟି ଗାର୍ଡ। ନିର୍ଭୟାକୁ ନ୍ୟାୟ ପାଇଁ ଅନଶନରେ ଅବସରପ୍ରାପ୍ତ ସେନା ଯବାନ 72 ଘଣ୍ଟା ଧରି କରିବେ ପଦଯାତ୍ରା। ଦୋଷୀଙ୍କୁ ଫାଶୀ ମିଳିବା ବିଳମ୍ବ ନେଇ କ୍ଷୁବ୍ଧ। ମଧ୍ୟପ୍ରଦେଶ ସିଂଗ୍ରାଉଲିରେ ଦୁଇ କୋଇଲା ବୋଝେଇ ଟ୍ରେନ୍ ମୁହାଁମୁହିଁ ଧକ୍କା। ଟ୍ରେନ୍ରେ ଫସିଛନ୍ତି ଲୋକୋ ପାଇଲଟ ଓ ସହକାରୀ ଲୋକୋ ପାଇଲଟ। ଉଦ୍ଧାର ପାଇଁ ଚାଲିଛି ଅପରେସନ। ଆମେରିକା ତାଲିବାନ ଶାନ୍ତି ଚୁକ୍ତି ପ୍ରସଙ୍ଗ, ବିଶେଷଜ୍ଞଙ୍କ ମତ, ନିର୍ବାଚନକୁ ଆଖି ଆଗରେ ରଖି ଆମେରିକା ନେଇଛି ନିଷ୍ପତ୍ତି। ଯୁଦ୍ଧ ନେଇ ଦୁଇ ପକ୍ଷ ବିମୁଖ ହୋଇଥିବାରୁ ଶାନ୍ତି ଡିଲ୍। ଡେଡଲାଇନ୍ ସରିଲା ପରେ ଚାଲିଛି ଟ୍ରାଫିକ୍ ଧରପଗଡ଼। ନିୟମ ଉଲ୍ଲଂଘନକାରୀଙ୍କଠୁ ଆଦାୟ ହେଉଛି ଫାଇନ୍। ପୂର୍ବରୁ 6 ମାସ ନିୟମ କୋହଳ କରିଥିଲେ ରାଜ୍ୟ ସରକାର। ଏବଂ ଖ୍ରୀଷ୍ଟଚର୍ଚ୍ଚ ଟେଷ୍ଟରେ ଦ୍ୱିତୀୟ ଇନିଂସରେ ପୁଣି ଭୁଶୁଡ଼ିଲା ଭାରତର ବ୍ୟାଟିଂ ବିପର୍ଯ୍ୟୟ। ଫେଲ୍ ମାରିଲା କ୍ୟାପ୍ଟେନ୍ କୋହଲିଙ୍କ ସହିତ ଟପ୍ ଅର୍ଡର। ଦ୍ୱିତୀୟ ଦିନ ଖେଳ ଶେଷ ସୁଦ୍ଧା ଭାରତ 6 ୱିକେଟରେ 90 ରନ୍। ପ୍ରଥମ ଇନିଂସରେ ନ୍ୟୁଜିଲାଣ୍ଡ କରିଛି 235 ରନ୍।